ମୟୁରଭଞ୍ଜ ଜିଲ୍ଲାରେ ଗୋ ଚାଲାଣ ନୀତିଦିନିଆ ଘଟଣା ହୋଇଯାଇଛି। କରୋନା ମହାମାରୀ ଯେପରି ପ୍ରତ୍ୟେକ ଦିନ ତାର କାୟା ବିସ୍ତାର କରିଚାଲିଛି, ସେପରି ଗୋ ବେପାରୀମାନେ ତାଙ୍କର ବେପାରକୁ ବେନିୟମ ଭାବରେ ତାଙ୍କର ପ୍ରତ୍ୟେକ ଦିନ କାୟା ବିସ୍ତାର କରିଚାଲିଛନ୍ତି। କିନ୍ତୁ ଏହାକୁ ରୋକ ଲଗାଇବା ପାଇଁ ବାଙ୍ଗିରିପୋଷି ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଥିବା ଦେଖାଯାଇଛି। ବୁଧବାର ରାତ୍ରିରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଗୋ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ ଏବଂ ଜଣଙ୍କୁ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରିଛି। ଏ ବାବଦରେ ଥାନା ଅଧିକାରୀ ଦୟାନିଧି ଦାସ ଖବର ପାଇ ଜାତୀୟ ରାଜପଥ 49 କାତରା ଛକ ନିକଟକୁ ପୋଲିସକୁ ପଠାଇଥିଲେ। ଗାଡ଼ିଟି ବିଶୋଇଆଡୁ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ପୋଲିସ ଜବତ କରିଥିଲା। ଉଦ୍ଧାର ହୋଇଥିବା ଗୋରୁମାନଙ୍କୁ ବାଲେଶ୍ୱର ଜିଲ୍ଲାରେ ଥିବା ରେମୁଣା ଗୋଶାଳାରେ 8ଟି ବଳଦକୁ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି। ଘଟଣାରୁ ଜଣାପଡ଼େ ଯେ ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ଟି 8ଟି ବଳଦ ଚାଲାଣ କରୁଥିଲା। ଥାନା ଅଧିକାରୀ ଶ୍ରୀ ଦାସ କୁହନ୍ତି, ଯଦି ଆଗାମୀ ଦିନରେ ଏହା ବନ୍ଦ ନ ହେବ ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।